ବଦଳ କରି ଲକ୍ଷାଧିକ ମୂଲ୍ୟର ସୁନା ଠକିନେଲେ। ସୁନା ଲୁଟର ଅଭିନବ ଉପାୟ। ନକଲି ସୁନା ବଦଳ ଦେଇ ଠକିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏପରି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରରୁ। ନୂତନ ଭାବେ ଖୋଲିଥିବା ଓମା ମଙ୍ଗଳା ଜୁଏଲାରୀରୁ ଗତ ଶୁକ୍ରବାର ଦିନ ସୁବ୍ରତ ଦାସ ନାମକ ଜଣେ ବୃଦ୍ଧ ନକଲି ସୁନା ଚେନ୍କୁ ବଦଳ କରି ପ୍ରତିବଦଳରେ ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକାର ସୁନା ଗହଣା ସାମଗ୍ରୀ ଦୋକାନରୁ ନେଇ ଚମ୍ପଟ ମାରିଛନ୍ତି। ଏନେଇ ଦୋକାନର ମାଲିକ ରଞ୍ଜନ କୁମାର ସାହୁ ଠାକୁରମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ବଜାର ଆନନ୍ଦପୁର ରାସ୍ତାର ମହାନ୍ତି ମାର୍କେଟ କମ୍ପ୍ଲେକ୍ସରେ ଏକ ମାସ ପୂର୍ବରୁ ନୂତନ ଭାବେ ଓମା ମଙ୍ଗଳା ଜୁଏଲାରୀ ନାମରେ ଏକ ସୁନା ଦୋକାନ ଖୋଲିଥିଲେ। ତେବେ ଗତ ଶୁକ୍ରବାର ଦିନ ପ୍ରାୟ 3:30 ସମୟରେ ଜଣେ ବୃଦ୍ଧ ଲୋକ ଦୋକାନକୁ ଆସି 61 ଗ୍ରାମ 700 ମିଲିଗ୍ରାମ ଓଜନର ଗୋଟିଏ ସୁନା ଚେନ୍ ଆଣି ଦୋକାନରେ ଏହାକୁ ବଦଳାଇ ବିଭିନ୍ନ ପ୍ରକାରର ଅଳଙ୍କାର ନେବାକୁ ଚାହିଁଥିଲେ। ସମସ୍ତ ସମ୍ପୃକ୍ତ ବୃଦ୍ଧ ଜଣକ ବମ୍ବେରେ 15 ବର୍ଷ ଧରି ଚାକିରି କରି ଅବସର ପରେ ଠାକୁରମୁଣ୍ଡା ବ୍ଲକ ମହୁଲଡିହାରେ ଘର କରି ରହୁଥିବାର ପରିଚୟ ଦେଇ ବିଶ୍ୱାସ ଜନ୍ମାଇଥିଲେ। ତାଙ୍କର ପୁଅ ଚାକିରି କରିଛି, ବର୍ତ୍ତମାନ ତାଙ୍କ ଝିଅ ବାହାଘର କରୁଥିବାରୁ ଏହା ବଦଳ କରି ବିଭିନ୍ନ ଅଳଙ୍କାର ନେବାକୁ ଆସିଥିବା କହିଥିଲେ। ସୁନା ଦୋକାନୀ ସେ ଆଣିଥିବା ସୁନା ଚେନ୍ଟି ବମ୍ବେର ଏକ ସୁନା ଦୋକାନର ବିଲ୍ ରସିଦ ସହ 916 ହଲମାର୍କ ଥାଇ 61 ଗ୍ରାମ ଓଜନ, ଯାହାର ବର୍ତ୍ତମାନ ମୂଲ୍ୟ 2,77,000 ଟଙ୍କାର ଦୋକାନୀ ଆକଳନ କରିଥିଲେ। ଦୋକାନୀ ଏହି ସୁନାର ପ୍ରାରମ୍ଭିକ ପରୀକ୍ଷା କରି ଠିକ୍ ସୁନା ଥିବାର ଜାଣିବାକୁ ପାଇଥିଲେ। ଏହାପରେ ବୃଦ୍ଧ ବଦଳ କରିଥିବା ଚେନ୍ ମୂଲ୍ୟ ଅନୁଯାୟୀ ତାଙ୍କୁ 96,900 ଟଙ୍କା ମୂଲ୍ୟର ଗୋଟିଏ ଚେନ୍, 37,400 ଟଙ୍କା ମୂଲ୍ୟର ଗୋଟିଏ କାନଫୁଲ, 97,950 ଟଙ୍କା ମୂଲ୍ୟର ଏକ ଚେନ୍ ସହ ବାକି ନଗଦ 18,000 ଟଙ୍କା ନେଇ ଦୋକାନରୁ ବୃଦ୍ଧ ପଳାଇ ଯାଇଥିଲେ। ତେବେ ଦୋକାନୀ ତା ପରଦିନ ରଖିଥିବା 61 ଗ୍ରାମ ଓଜନର ସୁନା ଚେନ୍କୁ ପରୀକ୍ଷା କରିବା ପରେ ଏଥିରେ ମାତ୍ର 10 ଗ୍ରାମ ସୁନା ବାହାରିବା ନେଇ ଆକଳନ କରିଛନ୍ତି। ଏନେଇ ଦୋକାନୀ ମାଲିକ ସୋମବାର ଠାକୁରମୁଣ୍ଡା ଥାନାରେ ଜଣାଇ ଦୋକାନ ସିସିଟିଭି ଫୁଟେଜରୁ ତାଙ୍କର ଫଟୋ ଚିତ୍ର ଦେଇଥିବା ଜଣାଯାଇଛି। ପୋଲିସ ଏହି ଘଟଣା ସମ୍ପର୍କରେ ଅବଗତ ହେବା ପରେ ଅନୁସନ୍ଧାନ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।